ଆଜି ମଣ୍ଡପରେ ମହାମାୟାଙ୍କ ମହାନବମୀ ଅନୁଷ୍ଠିତ ହେବ କୁମାରୀ ପୂଜା। ଗୋପୂଜନ ନୀତିକାନ୍ତି ବଙ୍ଗୀୟ ପରମ୍ପରା ଅନୁସାରେ ଚାଲିବ ସିନ୍ଦୁର ଖେଳ। ପୀଠରେ ବିଶ୍ରାମ। ମହିଷାମର୍ଦ୍ଦିନୀ ବେଶରେ ଦର୍ଶନ ଦେବେ ମା କଟକଚଣ୍ଡୀ। ସମ୍ବଲପୁର ସଡ଼କଘାଟ ନିକଟ ମହାନଦୀରେ ବୁଡ଼ି ଦୁଇ ଛାତ୍ର ନିଖୋଜ ଘଟଣା। ସମଲେଇ ମନ୍ଦିର ଘାଟରୁ ଉଭୟଙ୍କ ମୃତଦେହ ଉଦ୍ଧାର। ସର୍ଚ୍ଚ ଅପରେସନରେ ଲାଗିଥିଲେ ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ। ଗତକାଲି ଗାଧୋଇବା ବେଳେ ବୁଡ଼ି ଯାଇଥିଲେ କନିଷ୍କ ଓ ହିମାଂଶୁ। ପରିବାରରେ କାନ୍ଦ ବୋବାଳି। ଚେନ୍ନାଇରେ ରେଳ ଦୁର୍ଘଟଣାର କାରଣ ଖୋଜା। ମେନ୍ ଲାଇନ୍ ବଦଳରେ ଲୁପ୍ ଲାଇନ୍ରେ ଆସିବାରୁ ଅଘଟଣ। ମାଲବାହୀ ଟ୍ରେନ୍କୁ ପିଟିଲା ମହୀଶୂର ଦରଭଙ୍ଗା ବାଗମତୀ ଏକ୍ସପ୍ରେସ୍। 6ଟି ବଗି ଲାଇନ୍ଚ୍ୟୁତ, ଜଳିଗଲା 2ଟି ବଗି। 19 ଯାତ୍ରୀ ଆହତ, କାହାରି ହୋଇନି ମୃତ୍ୟୁ। ବରିଷ୍ଠ ଅଧିକାରୀଙ୍କ ତଦନ୍ତ। ଜମ୍ମୁ କାଶ୍ମୀରରେ ସରକାର ଗଠନ ନେଇ ତତ୍ପରତା। ଉପରାଜ୍ୟପାଳଙ୍କୁ ଭେଟିଲେ ଏନ୍ସି ଉପାଧ୍ୟକ୍ଷ ଓମର ଅବଦୁଲ୍ଲା। ଶ୍ରୀନଗରରେ ଏଲ୍ଜି ମନୋଜ ସିହ୍ନାଙ୍କୁ ଭେଟି 55 ବିଧାୟକଙ୍କ ସମର୍ଥନ ଥିବା ନେଇ ରଖିଲେ ଦାବି। ଆସନ୍ତା ବୁଧବାର ନେଇପାରନ୍ତି ଶପଥ। ଆହୁରି ଘନେଇଲା ଯୁଦ୍ଧ। ଦକ୍ଷିଣ ଲେବାନନ ଉପରେ ଇସ୍ରାଏଲର ଆକ୍ରମଣ। ଏକାଧିକ ଟନେଲ ନଷ୍ଟ। ଟାର୍ଗେଟରୁ ଜାତିସଂଘ ଶାନ୍ତିସେନା। ଭାରତ ସମେତ ବିଭିନ୍ନ ଦେଶ ଉଠାଇଲେ ଆପତ୍ତି। ଲେବାନନରେ ଶାନ୍ତିସେନାର 600 ଭାରତୀୟ ସୈନ୍ୟ ଥିଲେ ମୁତୟନ। ଆଜି ଭାରତ ବାଂଲାଦେଶ ଶେଷ ଟି-20। ହାଇଦ୍ରାବାଦରେ ସନ୍ଧ୍ୟା 7ଟାରୁ ମ୍ୟାଚ୍। ପ୍ରଥମ ଦୁଇଟି ମ୍ୟାଚ୍ ଜିତିସାରିଛି ଟିମ୍ ଇଣ୍ଡିଆ। କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ଭାରତ। ଟେଷ୍ଟ ଓ ଟି-20 ସିରିଜ୍ ହାରିବା ପରେ ସମ୍ମାନ ବଞ୍ଚାଇବାକୁ ଉଦ୍ୟମ କରିବ ଭ୍ରମଣକାରୀ ଦଳ।